ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳୁ ସକାଳୁ ଉଠି ପଡ଼ିଥିଲି ମୁଁ। ମୋ ଦେହ ଟିକେ ଭଲ ନଥିଲା, ଥଣ୍ଡା ହେଇଯାଇଛି ମୋତେ, ତ ଶୀତ ଲାଗୁଥିଲା ବୋଲି ଘୋଡ଼େଇ ପଡ଼ିଥିଲି। ଫାର୍ଷ୍ଟ ମୁଁ ଯାଇକି ମୋର ବ୍ଲାକ୍ କଫି ପିଇକି ଡେଟ୍ସ ଖାଇଥିଲି, ଯୋଉ ନଟ୍ସ ମୁଁ ରାତିରେ ଭିଜାଏ, ମୋର ଗୋଟେ ଡେଲି ରୁଟିନ୍। ତାକୁ ମୁଁ ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲି। ଖାଇସାରିଲା ପରେ ମୋ ଭାଇକି କହିଥିଲି ମୋ ପାଇଁ ଦହିବରା ଆଳୁଦମ ଆଣିକି ଆସିବା ପାଇଁ। ତ ଏଇଠି ସେ ନେଇ ଆସିଥିଲା। ମୋ ମାମା ଆଣିକି ମୋତେ ଦହିବରା ଆଳୁଦମ ଆଣିକି ଦେଇଥିଲେ। ବହୁତ ଦିନରୁ ଇଚ୍ଛା ଥିଲା ଦହିବରା ଆଳୁଦମ ଖାଇବା ପାଇଁ, ତ ସେ ଗୋଟେ ମୋର ଫେଭରେଟ୍ ଜାଗାରୁ ଦହିବରା ଆଳୁଦମ ଆଣିଥିଲା ଆଉ ମୁଁ ଦହିବରା ସାଙ୍ଗେ ସାଙ୍ଗେ ଆଣିକି ଖାଇଥିଲି। ଆଉ ଦହିବରା ଆକ୍ଚୁଆଲି ବହୁତ ହି ବଢ଼ିଆ ଆଉ ଟେଷ୍ଟି ଥିଲା। ମୋ ମନ ଖୁସି ହେଇଥିଲା। ମୁଁ ବହୁତ ଦିନ ପରେ ଦହିବରା ଆଳୁଦମ ଖାଇଥିଲି। ତାପରେ ଆମ ଚେଙ୍ଗଳର ଭିଡ଼ିଓ କଲ୍ ଆସିଥିଲା। ମୁଁ ତା ସହିତ ଟିକେ ଟାଇମ୍ ବସିକି କଥା ହେଇଥିଲି। ସେ ବହୁତ ତାର କୁନି କୁନି ପାଟିରେ ମତେ ପିସି ପିସି କହିକି ପୁରା ଫୁଲେଇ ହେଇକି ଡାକୁଥିଲା। ତାପରେ ମୁଁ ଗାଧେଇକି ବାହାରି ଯାଇଥିଲି ମୋ ଷ୍ଟୋର। ଆଜି ଆମର ଡ୍ରାଇଭର ଆସିନଥିଲା, ତ ମୁଁ ହିଁ ନିଜେ ଡ୍ରାଇଭ୍ କରି ଯାଉଥିଲି। ଆଉ ମତେ ଡ୍ରାଇଭ୍ କରିବାକୁ ବହୁତ ହି ବଢିଆ ଲାଗେ ଆଉ ୱେଦର ବି ବହୁତ ଭଲ ଥିଲା। ଦେନ୍ ମୁଁ ଷ୍ଟୋରରେ ପହଞ୍ଚି ଯାଇଥିଲି ଆଉ ଷ୍ଟୋରରୁ ବାହାରିକି ଘରକୁ ଫେରିଥିଲି। ସନ୍ଧ୍ୟାରେ ମୋର ଭାଇ ସହିତ ପ୍ଲାନ୍ ହେଇଥିଲା ଯିବା ପାଇଁ ମୋଟୋ ମଚାନ। ମୁଁ ସେଠି ଯାଇକି ପହଞ୍ଚି ଯାଇଥିଲି। ଆକ୍ଚୁଆଲି ଭାଇର ମୋର ଫ୍ରି ଟାଇମରେ ବହୁତ ଏମିତି ବୁଲିବାର, ହଠାତ୍ ଆମେ ଦି ଜଣ ପାଗଳ ଭଳି ଟିକେ ପ୍ଲାନ୍ କରିଦଉ, ମୁଡ୍ ହେଲା ତ ଚାଲ ବାହାରିକି ଯିବା। ତ ଆମେ ମୋଟୋ ମଚାନରେ ପହଞ୍ଚି ଯାଇଥିଲୁ। ସେଠି ମତେ ଆକ୍ଚୁଆଲିରେ ପୁରା ଫାଙ୍କା ଥିଲା ଆଉ ବର୍ଷା ପାଇଁ କେହି ବେଶୀ ନଥିଲେ, ବହୁତ କମ ଲୋକ ଥିଲେ, ବଟ୍ ଜାଗାଟା ବହୁତ ଭଲ ଥିଲା, ପିସ୍ ଲାଗୁଥିଲା। ତ ଭାଇର ମୋର ବସିଲୁ ସେଠି। ଚାରିଆଡେ ମତଲବ ଦେଖିପାରିବେ ଗଛ ଏମିତି ବଢିଆ ଲାଗିଥିଲା, ବହୁତ ସୁନ୍ଦର ଦେଖା ଯାଉଥିଲା। ମତେ ଏମିତି ଗଛ ଫଛ ଲାଗିଥିଲେ ବହୁତ ହି ବଢିଆ ଲାଗେ। ଆଉ କାଫି ସ୍ପେସ୍ ଥିଲା ସେଠି। ମାନେ ମତେ ଟିକେ ରୁଫଟପ୍ ଏରିଆ ଗୁଡା, ସ୍ପେସିଆଲି ରେଷ୍ଟୁରାଣ୍ଟ ମାନଙ୍କରେ ରୁଫଟପ୍ ଯଦି ଥିବ ତ ମତେ ବହୁତ ହି ପସନ୍ଦ। ଏଇଠି ମୋ ଭାଇ ଦେଖନ୍ତୁ ବସିଛି। ତା ପାଖକୁ ଯାଇକି ସେ କଣ ଟିକେ ଗୋଟେ ସେଲଫି ନେଇଯାଇଥିଲି। ତ ସିଏ ମତେ କହୁଥିଲା, କାହିଁକି ତୁ ନଉଛୁ, ମୁହଁଟାକୁ ସେମିତି କରିଥିଲା, ବଟ୍ ଫୋର୍ସିବଲି ଟିକେ ହାଇ କରୁଛି। ତାପରେ ମୁଁ ଖାଇବା ଅର୍ଡର କରିଥିଲି, ତ ଆମର ଖାଇବା ଆସିଥିଲା ଗୋଟେ ମାର୍ଗରିଟା ପିଜ୍ଜା, ଯୋଉଟା କି ବହୁତ ଟେଷ୍ଟି ଥିଲା। ତାପରେ ଆମେ ତନ୍ଦୁର ରୋଟି ଆଉ ମସରୁମ ର ଗୋଟେ ଅର୍ଡର କରିଥିଲି। ଦେନ୍ ଆମେ ଅର୍ଡର କରିଥିଲୁ ଗୋଟେ ଫ୍ରେଶ ଲାଇମ୍ ସୋଡା, ବହୁତ ହି ବଢିଆ ଥିଲା। ତାପରେ ଏଇଠି ଆମର ଇଭିନିଂ ସେ ଏଣ୍ଡ ହେଇଥିଲା, ତ ଆମେ ବାହାରି ଆସିଥିଲୁ। ମୁଁ ବାହାରେ କିଛିଟା ଫଟୋଜ ନେଇଥିଲି, ବହୁତ ଭଲ ଲାଗୁଥିଲା। ଆଜିର ସନ୍ଧ୍ୟା କହିପାରନ୍ତି, ରାତି କହିପାରନ୍ତି, ଆମର ଏଇଠି ଶେଷ ହେଇଥିଲା। ପୁଣି ଦେଖାହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। ସମସ୍ତେ ଭଲରେ ଥାଆନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଯଦି ମୋ ଭିଡିଓ ଭଲ ଲାଗୁଛି, ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।